ଜୟ ହିନ୍ଦ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଯେଉଁମାନେ computer operator cum store keeper apply କରିଥିଲେ 2016ରେ, ତ ସେଇମାନଙ୍କର ଏକ୍ଜାମ୍ ଡେଟ୍ ଯାହା 22/9/2021ରେ ଥିଲା, ବର୍ତ୍ତମାନ ସେଇଟା ରିସେଡ୍ୟୁଲ୍ ହୋଇସାରିଛି। ଆପଣଙ୍କର ନ୍ୟୁ ଏକ୍ଜାମ୍ ଡେଟ୍ OSSC ତରଫରୁ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି। ତ ଯେଉଁମାନେ ଜାଣିନାହାନ୍ତି, ଅଫିସିଆଲ୍ ସାଇଟ୍ ଭିଜିଟ୍ କରନ୍ତୁ। ଅଦରୱାଇଜ୍ ମୁଁ ନୋଟିଫିକେସନ୍ PDFଟା ଆପଣଙ୍କର ଡେସ୍କ୍ରିପସନ୍ ଦେଇଦେଇଛି, ସେଠୁ ଯାଇ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କର ରିସେଡ୍ୟୁଲ୍ ଏକ୍ଜାମିନେସନ୍ ରହିଛି 3/10/2021ରେ। ତ ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ପେପର୍ ହେଇଛି ଜେନେରାଲ୍ ଆୱାରନେସ୍, ଯାହା ରିପୋର୍ଟିଂ ଟାଇମ୍ ଆପଣଙ୍କର 12ଟାରୁ 1 ରହିଛି, ଯେଉଁଟା ଗେଟ୍ କ୍ଲୋଜ୍ ଟାଇମ୍ ଯେଉଁ ଆମେ କହୁଛେ। ଆଣ୍ଡ ଆପଣଙ୍କର ଏକ୍ଜାମିନେସନ୍ ଟାଇମିଂ ରହିଛି 1:30ରୁ 3ଟା। ଓକେ, ତ ସମସ୍ତେ ଜାଣିଥିଲେ ଏକ୍ଜାମ୍ ଟାଇମ୍ ଆଣ୍ଡ ପେପର୍ ଏସବୁ ସବୁ ଠିକ୍ ଅଛି, କିନ୍ତୁ ଚେଞ୍ଜ ରହିଛି କ'ଣ? ଆପଣଙ୍କର ବର୍ତ୍ତମାନ CBT ହେବ, ମତଲବ କି କମ୍ପ୍ୟୁଟର ଟେଷ୍ଟ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଘୁଚିବାର ବା ଡେଟ୍ ଚେଞ୍ଜ ହେବାର ରିଜନ୍ ହେଉଛି CBT। Okay, ତ ଯେହେତୁ ସେ CBT କରିବ, ପ୍ରତି ଜିଲ୍ଲାରେ ସେଣ୍ଟର ଚୁଜ୍ କରିବ, ତ ଏଇସବୁ ପାଇଁ ତାଙ୍କୁ ଟାଇମ୍ ପୁଣି ନେବା ପାଇଁ ପଡ଼ିଲା। ତ ସେଥିପାଇଁ ସେ ଏକ୍ଜାମ୍ ଚେଞ୍ଜ ହେଇଛି। ତ ଏକ୍ଜାମ୍ ଡେଟ୍ ବହୁତ ବି ୱାନ୍ ମନ୍ଥ ଆପଣଙ୍କ ପାଇଁ ବହୁତ ଗୁଡ୍ ମଧ୍ୟ, କି ଆପଣମାନେ ପ୍ରିପାରେସନ୍ ମଧ୍ୟ, ଯେଉଁମାନେ ଟିକେ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ, ଯେଉଁମାନଙ୍କର ଟିକେ ପ୍ରିପାରେସନ୍ ୱିକ୍ ରହିଯାଇଥିଲା, ତ ସେମାନେ ଆରାମସେ ପ୍ରିପାରେସନ୍ କରିପାରିବେ। ଆହୁରି ୱାନ୍ ମନ୍ଥ ଆପଣଙ୍କ ପାଖରେ ରହିଗଲା। ଓକେ ଫ୍ରେଣ୍ଡସ୍, ତ ଟିଲ୍ ଦେନ୍ ସମସ୍ତେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆହୁରି ୱାନ୍ ମନ୍ଥ ଆପଣଙ୍କୁ ରିଲାକ୍ସେସନ୍ ମିଳିଗଲା। ତ ଯେଉଁମାନେ ପ୍ରିପାରେସନ୍ କରିବା କଥା, ଆହୁରି ୱାନ୍ ମନ୍ଥ ଭିତରେ ପୁରା ହେଭିଲି ପ୍ରିପାରେସନ୍ କରନ୍ତୁ। I Hope କି ଯେଉଁମାନଙ୍କର ଡାଉଟ୍ ଥିଲା କ୍ଲିୟର୍ ହୋଇସାରିଛି। ଟିଲ୍ ଦେନ୍ ବାଏ ବାଏ, ପୁଣି ଦେଖା ନୂଆ ଗୋଟେ। ତବ ତକ ଜୟ ହିନ୍ଦ, ଜୟ ଭାରତ।